ପ୍ରେଜ୍ ଲର୍ଡ ସମସ୍ତଙ୍କୁ। ତ ଭାଇମାନେ, ଆମକୁ ବାଇବେଲ ଶିକ୍ଷା ଦିଏ ଯେ ଶତ୍ରୁକୁ ପ୍ରେମ କର, ଶତ୍ରୁ ପାଇଁ ପ୍ରାର୍ଥନା କର, ଶତ୍ରୁକୁ ବିରୋଧ କର ନାହିଁ, ତା ପାଇଁ ବରଂ ପ୍ରାର୍ଥନା କର, ତାକୁ କ୍ଷମା କର। ଏମିତି ଆମମାନଙ୍କୁ ଶିକ୍ଷା ଦେଇଥାଏ। କିନ୍ତୁ ହିନ୍ଦୁ ଧର୍ମରେ ଆଉ ବାକି ଅଦର୍ସ ଧର୍ମରେ, ଅନ୍ୟ ଧର୍ମରେ ଏମିତି ଶିକ୍ଷା ଦିଆଯାଇନଥାଏ। ଏଥିପାଇଁ ସେଇ ଧର୍ମକୁ ଫଲୋ କରିବା ଲୋକମାନେ କ୍ଷମାର ବିଷୟ ଜାଣନ୍ତି ନାହିଁ। କିନ୍ତୁ ଆମେ ଯେତେ ବି ଲୋକ ଯୀଶୁଖ୍ରୀଷ୍ଟଙ୍କୁ ଜାଣିଥିବା ଲୋକ, ବାଇବେଲ ଜାଣିଥିବା ଲୋକ, ଆମେମାନେ ଅନ୍ୟକୁ କ୍ଷମା କରିବା ଦରକାର। କ୍ଷମାର ବିଷୟ ରହିବା ଦରକାର ଆମ ମନରେ, ଆମଠାରେ। ଆମେ ଯଦି କ୍ଷମା ବିଷୟ ଯଦି ଜାଣିକି ନ ଜାଣିଲା ପରି ହେଉଛୁ, ତାହେଲେ ଆମେ ବାଇବେଲ ଯୀଶୁଖ୍ରୀଷ୍ଟଙ୍କୁ ଜାଣିକି କିଛି ମୂଲ୍ୟ ନାହିଁ। ଆମକୁ କ୍ଷମା କରିବାର ବିଷୟ ଅଛି ଆଉ କ୍ଷମା ଦେବାର ଅଧିକାର ଅଛି। ଏଥିପାଇଁ ଆମେ କ୍ଷମା ଦେବା ଦରକାର। ଯେଉଁମାନେ ସୋସିଆଲ ମିଡ଼ିଆରେ ଆସୁଛନ୍ତି ଆଉ ସନାତନ ନିଜ କହୁଛନ୍ତି, ସେମାନେ ତାଙ୍କ ଧର୍ମଶାସ୍ତ୍ର, ବେଦ ବେଦାନ୍ତ, ଧାର୍ମିକତା ବିଷୟ ଶିକ୍ଷା ଦେଇନଥାଏ, କ୍ଷମାର ବିଷୟ ଶିକ୍ଷା ଦେଇନଥାଏ। ଏଥିପାଇଁ ସେମାନେ ଅଧର୍ମ ହିଁ କରନ୍ତି, ଅଧର୍ମ କଥା ଗୁଡ଼ା କହନ୍ତି, ସମ୍ପୂର୍ଣ୍ଣ ଭାବରେ ଅଧର୍ମ କଥା କୁହନ୍ତି ସେମାନେ। ସୋସାଇଟୋ ଆଉ ଟପି ମିଶ୍ର ଏମାନେ ଧର୍ମରେ ନାହାନ୍ତି, ଏମାନେ ଅନ୍ଧଭକ୍ତମାନେ। ଏମାନେ କିଛି ଭୋଟ ପପୁଲେସନ୍ ପାଇଁ ଏମିତି ହେଉଛନ୍ତି। ଆଉ ଏମାନଙ୍କ ପଛରେ ଯିବେ, ତାହେଲେ ଆପଣମାନେ ଧାର୍ମିକତା ଆଡ଼କୁ ଯାଉନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ଆଉ ଅଧର୍ମରେ ବୁଡ଼ୁଛନ୍ତି। ଏମାନେ ଅଧର୍ମରେ ଅଛନ୍ତି, ଧାର୍ମିକତା ନୁହେଁ, ଧର୍ମରେ ନାହାନ୍ତି, ଅଧର୍ମରେ ଅଛନ୍ତି। ଏମାନଙ୍କୁ ସିଧା ଜବାବ ଭିଡ଼ିଓ ଗୋଟେ ଆସିବ, ଯାହାକି ଅଳ୍ପ ଲମ୍ବା ହେବ, କିନ୍ତୁ ନିହାତି ଭାବରେ ଗୋଟେ ଭିଡ଼ିଓ ଆସିବ, ଯାହାକି ତମ ହିନ୍ଦୁ ଲୋକ ହିଁ କହିଛନ୍ତି ଯେ ଏମାନଙ୍କୁ ପୁରା ଏକ୍ସପୋଜ୍ କରିଛନ୍ତି ଟପି ମିଶ୍ରକୁ ଆଉ ଯେତେ ବି ଏମିତି ଅନ୍ଧଭକ୍ତମାନେ ଆଉ ବାଇଟ୍ ଦେଉଛନ୍ତି ନ୍ୟୁଜ୍ରେ ସେମାନଙ୍କୁ।